ଧାମନଗର ଉପନିର୍ବାଚନକୁ ନେଇ ହଟଚମଟ। ଅବନ୍ତୀ ଦାସଙ୍କ ପ୍ରାର୍ଥୀ ଘୋଷଣା ପରେ ପୁଣି ମୁଣ୍ଡ ଟେକିଲାଣି ଦଳ ଭିତରେ ଅସନ୍ତୋଷ। ଗତକାଲି ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ମିଶନ ଶକ୍ତି କାର୍ଡ ଖେଳି ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିବା ପରେ ବିଜେଡିରେ ଆରମ୍ଭ ହୋଇଛି ଅନ୍ତଃଦ୍ୱନ୍ଦ୍ୱ। ରାଜେନ୍ଦ୍ର ଦାସ ବିଜେଡି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେଡି ସୁପ୍ରିମୋ ଅବନ୍ତୀ ଦାସଙ୍କ ନାଁରେ ମୋହର ମାରିଥିଲେ। ଉପରେ ଉପରେ ସମସ୍ତେ ଖୁସି ଥିବା ବେଳେ ଭିତରେ ଭିତରେ ରାଜେନ୍ଦ୍ର ଦାସଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଶେଷ କରି ତାଙ୍କର କିଛି ସମର୍ଥକଙ୍କ କହିବା ଅନୁଯାୟୀ ତାଙ୍କୁ ବିଜେଡିରେ ଅଣଦେଖା କରାଯାଇଛି। ସେ ସବୁବେଳେ ଦଳ ପାଇଁ କାମ କରୁଥିଲେ, ହେଲେ ତାଙ୍କୁ ଟିକେଟ୍ ମିଳିଲା ନାହିଁ, ଯାହାକୁ ନେଇ ଧାମନଗର ବିଜେଡିରେ ବିବାଦ ଦେଖାଦେଇଛି। ରାଜେନ୍ଦ୍ରଙ୍କ ସମର୍ଥକମାନେ ଅବନ୍ତୀ ଦାସଙ୍କ ପ୍ରାର୍ଥିତ୍ୱକୁ ତୀବ୍ର ବିରୋଧ କରିଛନ୍ତି। ଏବେ ରାଜେନ୍ଦ୍ର ଦାସ ଲୋକଙ୍କ ସେବା ପାଇଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ। ଅବକାରୀ ବିଭାଗକୁ ବଡ଼ ସଫଳତା। ଜଳେଶ୍ୱର ଓ କମର୍ଦା ଥାନା ଅଞ୍ଚଳରୁ 800 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି। ଜଣେ ମହିଳା ସମେତ 3 ବ୍ରାଉନ୍ ସୁଗର ବେପାରୀ ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ଅବକାରୀ ବିଭାଗ ତରଫରୁ ଆଜି ଜଳେଶ୍ୱର ଓ କମର୍ଦା ଅଞ୍ଚଳରେ ଚଢ଼ାଉ କରାଯାଇ ପାଖାପାଖି 800 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି ଘଟଣାରେ ଅବକାରୀ ବିଭାଗ 3 ଜଣଙ୍କୁ ଗିରଫ କରିଛି। 3 ଜଣ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କମର୍ଦା ଥାନା ଓ ଅନ୍ୟ 2 ଜଣ ଜଳେଶ୍ୱର ଥାନା ଅଞ୍ଚଳର ବୋଲି କୁହାଯାଉଛି। ଗିରଫ ବ୍ରାଉନ୍ ସୁଗର ବେପାରୀମାନେ ହେଲେ କମର୍ଦା ଥାନା ଅଞ୍ଚଳର ଦିବାକର ନାୟକ, ଜଳେଶ୍ୱର ଥାନା ପଥରପୁରା ଅଞ୍ଚଳର ଶେଖ ସୁବାନୁଦ୍ଦିନ ଏବଂ ଅନିତା ବାରିକ। ତେବେ ଏହି 3 ଜଣଙ୍କ ମଧ୍ୟରୁ ଜଣେ ନିଶା କାରବାର ଜଗତର ବାଦଶାହ କୁହାଯାଉଥିବା ଡିକେ ରହିଛି ବୋଲି ଚର୍ଚ୍ଚା ହେଉଛି। ଡିକେର ବ୍ରାଉନ୍ ସୁଗର ବେପାର ପାଇଁ ସମଗ୍ର ରାଜ୍ୟରେ କୁଖ୍ୟାତି ରହିଛି ବୋଲି କୁହାଯାଉଛି। ତେବେ ଉକ୍ତ ବ୍ରାଉନ୍ ସୁଗର ସେମାନେ କେଉଁଠୁ ଆଣୁଥିଲେ ଏବଂ କାହାକୁ ଦେଉଥିଲେ, ଏନେଇ ଅଧିକ ତଦନ୍ତ ଜାରି ରଖିଛି ବିଭାଗ।
ଅନିତା, ବାକି ସୁହାନୀ ନାମରେ ମୁଁ ଏବେ ଚିହ୍ନି।
ନା, କୋଉଟା ଠିକ, ଅନିତା ନା ସୁହାନୀ?
ଅନିତା ସେ ଲେଖିଛନ୍ତି, ବାକି ସୁହାନୀ ମୁଁ ଜାଣିନଥିଲି, କିନ୍ତୁ ବାଇକ୍ରେ ପ୍ରେଜେଣ୍ଟ ଥିଲି।
କାହା ବାଇକରେ ଥିଲ?
ଏସ୍ କେ ସୁଭାନୁଦ୍ଦିନଙ୍କ ବାଇକ୍।
ହଁ।
କୁଆଡ଼େ ଯାଉଥିଲ, କୁଆଡ଼େ?
ମାର୍କେଟ ଆସୁଥିଲୁ, ମାର୍କେଟ ଆସୁ।
କେତେବେଳେ ତୁମକୁ ଟାଇମ୍ କେତେ? ଟାଇମ୍ କେତେ ଥିଲା?
7:30 ହେଇଥିଲା।
ରାତି 7:30।
ରେଜିଷ୍ଟ୍ରି ମ୍ୟାରେଜ କରିଛ?
ଆଜ୍ଞା।
ହଁ।
ବୟସ କେତେ ହବ ତମର?
22+।
ଏ ଯେ ବ୍ରାଉନ୍ ସୁଗର କେବେଠୁ ବେପାର କଲଣି?
ଆପଣଙ୍କୁ ଇନଫର୍ମ ଯାହା ମିଳିଛି, ମୁଁ କହିଲି ମୁଁ କରୁନଥିଲି, ପ୍ରେଜେଣ୍ଟ ଥିଲି, ବାଇକ୍ରେ ଥିଲି, ବାସ୍ ଏତିକି।
କାହା ସହିତ ଥିଲ?
ସରି।
ଆଉ 3 ଜଣ ଗିରଫ କରାହେଇଛି ଏବଂ ତାଙ୍କ ପାଖରୁ ଗୋଟେ ହେଉଛି 320 ଗ୍ରାମ, ଗୋଟେ ହେଉଛି 480 ଗ୍ରାମ ହେରୋଇନ୍ ଜବତ କରାହେଇଛି ଆଉ ଦୁଇଟି ମୋଟର ସାଇକେଲ ଜବତ କରାହେଇଛି। ସେମାନେ ତ ଏଇ ଲୋକାଲ୍ ଏରିଆରେ ସପ୍ଲାଏ କରୁଥିଲେ, ଯେଉଁମାନେ ଆଡ଼ିକ୍ଟ ଅଛନ୍ତି। ବଟ୍ ଆମର ଏଇ ଜିନିଷଟା ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲ ଆସୁଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଘଟଣା କିଏ କିଏ ଜଡ଼ିତ ଅଛନ୍ତି?
ଘଟଣାରେ ଆମର ଗୋଟେ ହେଉଛି ଦିବାକର ନାୟକ ଏବଂ ସେକେଣ୍ଡ ଅନିତା, ଗୋଟେ ଜଣେ ଲେଡ଼ିଜ୍ ହେଉଛି ଅନିତା ବାରିକ ଏବଂ ଜଣେ ସିଏ ତ ଦୁଇ ଜଣ ଯାକ ପରସ୍ପରକୁ ମାନେ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି ବୋଲି ଯାହା ଜଣାପଡ଼ୁଛି ଏବଂ ସେମାନେ କହୁଛନ୍ତି, ମଧ୍ୟ ସ୍ୱୀକାର କରୁଛନ୍ତି।
ସାର୍, କେତେ ଗ୍ରାମ ବ୍ରାଉନ୍ ସୁଗର ଟୋଟାଲ ଜବତ ହେଇଛି?
800 ଗ୍ରାମ।
କେତେ ଆମାଉଣ୍ଟ ଟଙ୍କା ମୂଲ୍ୟ?
ପ୍ରାୟ ଏହାର ପାଖାପାଖି ମୂଲ୍ୟ 80 ଲକ୍ଷ ହେବ।
ପୁରୀ ଯାତ୍ରା ବେଳେ ଦୁର୍ଘଟଣା, ବସ୍ ପଛପଟୁ ଧକ୍କା ଦେଲା କଣ୍ଟେନର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ ଆଜି ଏକ ତୀର୍ଥଯାତ୍ରୀ ବସ୍କୁ ପଛରୁ ଆସୁଥିବା ଏକ ମାଲବାହୀ କଣ୍ଟେନର ଧକ୍କା ଦେଇଛି। ବସ୍ଟି ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲା ମୁରଇ ଅଞ୍ଚଳରୁ 60ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ଆସୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ପୂର୍ବରୁ 4 ଜଣ ଅସାମାଜିକ ଯୁବକ ଚାନ୍ଦା ପାଇଁ ହଠାତ୍ ବସ୍କୁ ଅଟକାଇଥିଲେ। ତେବେ ପଛପଟୁ ଦ୍ରୁତଗତିରେ ଆସୁଥିବା ଏକ କଣ୍ଟେନର ଧକ୍କା ଦେଇଥିଲା। ଫଳରେ ପଛ ସିଟ୍ରେ ବସିଥିବା 4 ଜଣ ଯାତ୍ରୀ ଚାପି ହୋଇଯାଇଥିଲେ। ଅନ୍ୟମାନେ ସାମାନ୍ୟ ଆହତ ହୋଇଥିବା ବେଳେ କଣ୍ଟେନର ଚାଳକ ଗୁରୁତର ଆହତ ହୋଇଥିବା ଖବର ମିଳିଛି। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀର ମିଳିତ ସହଯୋଗରେ ଫସି ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ସେଥିରୁ ଜଣେ ମହିଳା ଏବଂ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
অ্যাক্সিডেন্ট हुआ।
क्यों एक्सीडेंट क्यों हुआ?
অ্যাক্সিডেন্ট ওই সামনে একটা ওই যে রুম দেখতে পাচ্ছেন, আমি জানি না, ওইখান থেকে চারজন এলো হুলোইতে হুলোইতে। তার ফলে আমাদের ড্রাইভার বাসটা স্লো করে, পিছন থেকে একটা ট্রাক এলো 10 টাকা, এসে পিছনে ধাক্কা মারলো। তার ফলে চারজন তখনও গেঁথে আছে। আর পিছনে যারা বসেছিল সিটে, আর সামনে যারা ছিল তারা মুখ থুবড়ে পড়ে যায়, আর পিছনে যারা ছিল তাদের সব ঘাড়ে, পিঠে, পায়ে সব কেটে কুটে গিয়েছে। আর চারজন এখনও গেঁথে আছে।
ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ପଞ୍ଚାୟତ କାର୍ଯ୍ୟରେ ହସ୍ତକ୍ଷେପ କରିବା।
ଗୋଷ୍ଠୀ ଶିକ୍ଷା ଅଧିକାରୀ ଜାରି କଲେ କାରଣ ଦର୍ଶାଅ ନୋଟିସ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ସର୍ଗିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦୁର୍ଗାଙ୍କୁ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀ ଧରମା ପ୍ରଧାନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସୂଚନା ଅନୁସାରେ, ତ୍ରିଲୋଚନ ସର୍ଗିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀରେ ନିଯୁକ୍ତି ଥିବାବେଳେ ତାଙ୍କ ସ୍ତ୍ରୀ କୁଚିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ। ତ୍ରିଲୋଚନ ନିଜର ଶିକ୍ଷକତା ଛାଡ଼ି ପଞ୍ଚାୟତରେ ନିଜେ ବିଭିନ୍ନ କାର୍ଯ୍ୟରେ ହସ୍ତକ୍ଷେପ ସହ ଠିକାଦାର ସାଜୁଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ ଇସ୍ମାଇଲ ବାଗ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହୋଇଥିବା ବେଳେ ପ୍ରଧାନ ଶିକ୍ଷକ ତ୍ରିଲୋଚନ ନିଜେ ପଞ୍ଚାୟତରେ ଉପସ୍ଥିତ ରହି ସରପଞ୍ଚ ଭାବେ କାର୍ଯ୍ୟ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ଓ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହୋଇଥିଲା। ତ୍ରିଲୋଚନ ଏପରି ବିଭିନ୍ନ ସମୟରେ ପଞ୍ଚାୟତକୁ ଆସି ବିଭିନ୍ନ କାର୍ଯ୍ୟରେ ହସ୍ତକ୍ଷେପ ତଥା ନିଜସ୍ୱ ସ୍ୱାର୍ଥ ନିହିତ ପାଇଁ କାର୍ଯ୍ୟକୁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସମିତି ସଭ୍ୟ ଇସ୍ମାଇଲ ବାଗ। ନାରୀ ସଶକ୍ତିକରଣ ପାଇଁ ସରକାର ରାଜନୀତିରେ ନାରୀମାନଙ୍କୁ 50% ସଂରକ୍ଷଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି, କିନ୍ତୁ ନିର୍ବାଚିତ ହେଲା ପରେ ତାଙ୍କ ପରିବାର କିମ୍ବା ସ୍ୱାମୀଙ୍କ ସିଧାସଳଖ ହସ୍ତକ୍ଷେପ ନାରୀ ସଶକ୍ତିକରଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି। ତେବେ ବର୍ତ୍ତମାନ ଶିକ୍ଷା ବିଭାଗ ଆଗାମୀ ଦିନରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ନାରୀରେ ପ୍ରତିନିଧିତ୍ୱ ହାସଲ ରାଜନୀତି ଜିତି ସାରିଲା ପରେ ତାଙ୍କର ପରିବାର ବର୍ଗ ଆସିକି ନିଜେ ସେ କ୍ଷମତାକୁ ତା ଉପରେ କ୍ଷମତା ଉପରେ ହସ୍ତକ୍ଷେପ କରୁଛନ୍ତି। କିନ୍ତୁ ଏଇଟା ଗଣତନ୍ତ୍ର ଶାସନର ଆଭିମୁଖ୍ୟ ନୁହେଁ। ପ୍ରକୃତ ଗଣତାନ୍ତ୍ରିକ ଶାସନର ଆଭିମୁଖ୍ୟ ହେଲେ ଯିଏ ପ୍ରତିନିଧି ସିଏ ନିଜେ ଆସନ ଅଳଙ୍କୃତ କରିବା, ସିଏ ଶାସନ ଭାର ସିଏ ନେବା କଥା। କିନ୍ତୁ ତା ପାଇଁ ତା ସ୍ୱାମୀ କି ପୁଅ କି ଦେଢ଼ଶୁର କି ପରିବାର କୌଣସି ସଦସ୍ୟ ହସ୍ତକ୍ଷେପ କରିବା କଥା ନୁହେଁ।
କିନ୍ତୁ କେନ୍ ୱାର୍ଡ଼ ମେମ୍ବର କେ ବି ଆକ୍ସନ୍ ପ୍ଲାନ୍ ନାଇଁ ମାଗବାର କି କାମ ନାଇଁ କରାବାର, ଖାଲି ତାଙ୍କର ଦୁଇ ଲୋକ ମିଶିକରି କାମ କରିଛନ୍। ଇନେ କିଛି ସରପଞ୍ଚ କେ ବି ନାଇଁ ଡାକବାର। ନିଜେ ସରପଞ୍ଚର ସ୍ୱାମୀ ଯେ କି ହେଡ଼ମାଷ୍ଟର ଅଛନ୍, ସ୍କୁଲରେ ପଢ଼ାଇବାର ଛାଡ଼ିକରି ଆମର ପଞ୍ଚାୟତରେ ଆସିକରି ପାଠ ପଢ଼। ମୁଇଁ ପ୍ରଶାସନକେ ଚାହୁଁଛେ କୁଚାଗାଁ ପଞ୍ଚାୟତକେ ଗୋଟେ ଥର ଅଡ଼ିଟ୍ କରାଯାଉ ଆର୍ ଭିଜିଲାନ୍ସ ମାଧ୍ୟମରେ ଅଡ଼ିଟ୍ କରାଯାଉ, ଯାହାକି ଯେ ପୁରୁଣାଟା ହଉ ନୂଆଟା ହଉ ଯେତ୍କି ବି ଅଛେ ସବୁ ଖୋଲଥାଲ କରାଯାଉ। ଯେହେତୁ ଇନେ ଯେତ୍କି ଟଙ୍କା ବି ଆସିଛେ କିଛି ଉନ୍ନତି ନାଇଁ କରବାର, ସବୁ ଖାଲି ବେନାମରେ। ଏବେ ବି ପଞ୍ଚାୟତରେ ପଇସା ଅଛି, ଗେଟ୍ ବନାବାର ଅଛି, କିଛି କରବାର ଅଛି, ନାଇଁ କରବାର, ସେଟାକେ ଅଲଗାଟା ବନା ଚାଲିଛି।
ଜଣେ ମହିଳାଙ୍କୁ ଯେଉଁ ହିସାବରେ ଲୋକ ପ୍ରାର୍ଥୀ ଭାବରେ ଭୋଟ ଦେଉଛନ୍ତି ଆଉ ତାର ଉପରେ ନିର୍ଭରଶୀଳ ହେଇପାରେ ହିସାବରେ ରହୁଛନ୍ତି ସେମାନେ, ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ନିଜେ ସବୁ କାମକୁ ତଦାରଖ କରି ଲୋକ ସେବା କରିବାଟା ହେଉଛି, ଏଇଟା ହେଉଛି ମହିଳା ସଶକ୍ତିକରଣର କାର୍ଯ୍ୟ। କିନ୍ତୁ ସେଇଠି ଯଦି ଲୋକଙ୍କର ନିର୍ଭରଶୀଳ ହେଇଯିବେ, ତାହେଲେ ସେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବେ ନାହିଁ। ତେଣୁ ସରକାର ୟା ପ୍ରତି ଏଇ ଦିଗରେ ଟିକେ ଧ୍ୟାନ।
ସୈତାନ ସାଜିଲା ସ୍ୱାମୀ, ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ଦେଉଛି ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଳ ଗ୍ରାମରେ। ଉକ୍ତ ଗ୍ରାମର ସଂଯୁକ୍ତା ଜେନା ସ୍ୱାମୀ ପ୍ରଦୀପ କୁମାର ଜେନାଙ୍କ ନାମରେ ଥାନାରେ ଅଭିଯୋଗ ଆଣିଛନ୍ତି। ଘରୋଇ ବିବାଦକୁ ନେଇ ଦମ୍ପତିଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ଆଉ ଶେଷରେ ପ୍ରଦୀପ ରାଗିଯାଇ ସ୍ତ୍ରୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପରିବା କଟା ଅସ୍ତ୍ରରେ ହାଣିବାକୁ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ଗାଁ ଶେଷରେ ତାର ଶ୍ୱଶୁର ଘରକୁ ନେଇଯାଇଥିଲା। ଶ୍ୱଶୁର ଘରେ ସ୍ତ୍ରୀକୁ ମାଡ଼ ମାରିବା ସହିତ ଶାଶୁ ଶ୍ୱଶୁରଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ସ୍ୱାମୀଙ୍କ ନାଁରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି ସଂଯୁକ୍ତା। ତାଙ୍କର ଏହି ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ସେଥିପାଇଁ ଶ୍ୱଶୁର ଘାସ ଆଣିତେ ପଳେଇଲେ, ମୋତେ ବକିଲେ, କହିଲେ ଘାସ ଆଣିତେ ଯାଇଛି କେନ, ତୁ ବାହାରିଲୁନୁ। ଆଉ ମୁଁ କହିନି ତୁମେ ଆଇବ ବୋଲିକି କହିଲ, ମୁଁ ସେଇ ପାଇଁ ବାହାରିକି ନାହିଁ, ତୁମେ ନେଇକି ଯିବ। ଆଉ ଏଥି ଏଇ ପାଇଁ ଭାଷା କହିକି ମାଡ଼ ମାରିଲେ। ଆଉ କେସ୍ ବି ଦୁଇଥର ଆଗରୁ ହେଇଛି।
ବାପ ମରେ ହେଇଛି, ବାପା
ନେଇଗଲା ପରେ କହିବେ ପାଟିବେନି, ତାପରେ ପାଟନ୍ତି।
ବାପା
ଆପଣ କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ ଆପଣ?
ମୁଁ ରହିମିନି ତାଙ୍କ ପାଖରେ।
ତା ମାରପିଟ କରିକି ହାବା ପଡ଼ିକି ଆମ ଘରକୁ ଆସିବା ସମୟରେ ବାଟରେ ଖୋସାରିକି ତାକୁ ପୁଣି ପିଟିଛି। କାକା ଭାଇ ମୁଁ ତା ବାପା ମୁଁ ସମସ୍ତେ ମୋ ସ୍ତ୍ରୀ ସମସ୍ତେ ଛଡ଼ାଛଡ଼ି କରୁଛି, ତଥାପି ମା ଭଉଣୀ ଉଠି ବକାକି ଥାନାବାଲା ମୋ ଗାଡ଼ି ପକାବ କିସ କରିବୁ ଯା ଶଳା। ଆଉ ମୁଁ ଖାଲି ଥାନାରେ ଫେରି ଆସେ, କେସ୍ କରିବି ତ 3 ମାସ ଜେଲ୍ ଯିମି। 3 ମାସ ପରେ ଆଇନେ ମୁଁ ତ ବଂଶର ବାତି ଦେଇତେ ରଖିବିନି, ଏତେ ୱାର୍ଡ଼ ମୋତେ କହିଛି, ହାଣି ଗଡ଼ କରିଦେବି, ତୋ ଘର ବାତି ଦେଇତେ ମୁଁ ରଖିବିନି।
ମୋ ଘର ସାମ୍ନାର ଆମେ ବାହାରିବାକୁ ଜୋଇଁ ଆମକୁ ମାରତେ ହେଉଛି, ଯାହା ତା ବକୁଛି, ଯାହା ପାର୍ତା ମାନେ ମା ମେଲି ନେଉଛି, ମୋ ନାଁ ଧରିକି, ମୋ ଶାଶୁ ନାଁ ଧରିକି ଯାହା ପାରୁଛି ତାହା ବକୁଛି। ତାପରେ ଏଫଆଇଆର ଲେଖିଦେଇଛି ବାଲେଶ୍ୱର।
ଆଉ ବଂଶ ଫେରିନେ ମୁଁ ଥାନାରେ ତ ବଂଶ
ଆଉ କହିଲେ ଯେ ମୁଁ ଖାଲି ଥାନାରୁ, ତୁମେ ଥାନାରେ ମୋତେ ଭରିଦିଅ, ମୁଁ ଆଇନେ ତୁମ ବଂଶକୁ ହାଣିକି ଗଡ଼ କରିଦେବି।